ଦେଖନ୍ତୁ, ଦହିବଡ଼ା ବନେଇବା ପାଇଁ ଏଇଟା ବିରି ଭିଜେଇଛି। ଏଇଟା ସକାଳୁ ଭିଜେଇ ଦେଇଥିଲି। ଏଥିରେ ମୁଗ ଭିଜେଇଛି। ମୁଗ ଆଉ ବିରି ମିଶେଇକିନି କଲେ ତାର ଟେଷ୍ଟଟା ଭଲ ହୁଏ। ଚାଲନ୍ତୁ, ଗ୍ରାଇଣ୍ଡରରେ ପେଶି ଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ଛୋଟ ଜାରରେ କରିଦେଉଛି। ନେଇ ପୁରା ପ୍ଲେନ୍ କରିକିନି ଟିକେ ଦରଦର ଖଣ୍ଡିଆ କରି ରଖୁଛି। ଚାଲନ୍ତୁ, ପେଶି ସାରିଲା ପରେ ପୁଣି ଇଏ କରୁଛି। ଦେଖନ୍ତୁ, ଏଟାକୁ ଦରଦରା କରିକିନି ପୁରା ପ୍ଲେନ୍ କରିକିନି ବାଟିନି ଭଲ ଭାବେ ଟିକେ ଦରଦର ଖଣ୍ଡିଆ କରିକିନି କରିଛି। ସେଥିରେ ଟିକେ ହିଙ୍ଗ ପକାଇ ଦେଉଛି। ହିଙ୍ଗଟା ପଶିଲେ ତାର ଫ୍ଲେଭରଟା ଭଲ ଆସିବ। କଡ଼େଇଟା ବସେଇ ଦେଉଛି। କଡ଼େଇଟା ଭଲ ଭାବେ ତାତିଗଲାଣି, ଗରମ ହେଇଗଲାଣି। ତେଲ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେଉଛି। ତା ଭିତରେ ଏଇଟା ଟିକେ ଭଲ ଭାବେ ଫେଣ୍ଟି ଦେଉଛି। ଯେତେ ଫେଣ୍ଟିବେ ସେଟା ଇଏଟା ଭଲ ହେବ, ସଫ୍ଟ ହେବ ବରାଟା। ପକେଇ ଦେଉଛି। ହାଲକା ହେଇଗଲା। ତା ଛାଣି ଇଏ ହେଇସାରିଲା ପରେ ପାଣିରେ ପକାଇଦେବି। ଏଟା ପାଣିରେ ପକାଇ ଦେଉଛି। ଦେଖନ୍ତୁ, ଭାଜି ସାରିଲା ପରେ ପାଣିରେ ପକାଇଥିଲି, ଭଲ ଭାବେ ଚିପୁଡ଼ିକିନି ଦହିରେ ପକାଇଦେଲି।
ଗ୍ରୀନ୍ ସସ୍ ଦେଇଦେଉଛି। ଏମିତି ପ୍ଲେଟ୍ ଟିକେ ସଜେଇ ଦେଲେ ଦେଖିବା ପାଇଁ ଭଲ ଲାଗିବ। ଦେଇଦେଉଛି। ଜିରା ଗୁଣ୍ଡ ଦେଇଦେଉଛି। ପାଇଁ ଲାଲ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦିଅନ୍ତୁ ଉପରେ। ଦେଖନ୍ତୁ, କେମିତି ଲାଗିଲା ଦହି ଚାଟ୍, ଦହିବରା ଚାଟ୍, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ବାଏ।